ଗମ୍ଭୀର ସ୍ୱର, ଦମଦାର ଡାଇଲଗ୍ ଆଉ ତାଙ୍କ ଷ୍ଟାଇଲ୍ ସବୁଠାରୁ ଅଲଗା। ଖାଲି ଷ୍ଟାଇଲ୍ ନୁହେଁ, ତାଙ୍କ ବ୍ୟକ୍ତିତ୍ୱ ଏପରି ଯେ କେହି ବି ତାଙ୍କୁ ଭଲ ପାଇବାକୁ ବାଧ୍ୟ ହେବ। ସେଇଥିପାଇଁ ତ ସିଏ ଯେଉଁଠି ଠିଆ ହୁଅନ୍ତି, ଲାଇନ୍ ସେଇଠାରୁ ଆରମ୍ଭ ହୁଏ। ଆକ୍ସନ୍, ଇମୋସନ୍, କମେଡି, ଫାଇଟିଂ ଆଉ ଡ୍ୟାନ୍ସ ସବୁଥିରେ ସେ ଏକ ନମ୍ବର। ଏସବୁ ପ୍ରଶଂସାର ହକଦାର ହେଉଛନ୍ତି the angry young man, the superstar ଅମିତାଭ୍ ବଚ୍ଚନ, ଯାହାକୁ ପ୍ରଶଂସକ କୁହନ୍ତି ବିଗ୍ ବି। ବଲିଉଡ୍‌ର ଏହି ବେତାଜ ବାଦଶାହଙ୍କର ଆଜି ହେଉଛି ଜନ୍ମଦିନ। 80 ବର୍ଷରେ ପଦାର୍ପଣ କଲେ ବିଗ୍ ବି। ହେଲେ ଏବେ ବି ସିନେମା ହେଉ କି ଟିଭି, ସବୁଥିରେ ଚାଲିଛି ତାଙ୍କର ଜଲବା। ଟିଭିର ମୋଷ୍ଟ ପପୁଲାର ଶୋ କୌନ ବନେଗା କରୋଡ଼ପତିର ଟିଆରପି ଦେଖିଲେ ଜଣାପଡ଼େ ତାଙ୍କ ପ୍ରତି ଫ୍ୟାନ୍ସଙ୍କ ଭଲ ପାଇବା। ସେ ପରଦାରେ ଯେତିକି ହିଟ୍, ଅସଲି ଜୀବନରେ ବି ସେତିକି ଫିଟ୍। ଅମିତାଭ ଦୁଇ ହାତରେ ଲେଖିପାରନ୍ତି ଆଉ ଏକା ସାଙ୍ଗରେ ଦୁଇଟି ଘଣ୍ଟା ପିନ୍ଧନ୍ତି। କୁହାଯାଏ, 1983ର କୁଲି ଫିଲ୍ମର ଫାଇଟ୍ ସିନ୍ ସୁଟିଂ ବେଳେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଫ୍ୟାନ୍ସଙ୍କ ଅସୁମାରୀ ଭଲ ପାଇବା ତାଙ୍କୁ ପୁନର୍ଜନ୍ମ ଦେଇଥିଲା। ଆଜି ତାଙ୍କ ଜନ୍ମଦିନ ଅବସରରେ ଫ୍ୟାନ୍ସ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କର ଗୋଟିଏ ଝଲକ ପାଇଁ ମୁମ୍ବାଇ ସ୍ଥିତ ବାସଭବନ ଆଗରେ ଭିଡ଼ ଜମାଇଛନ୍ତି। ଖାଲି ଭାରତ କାହିଁକି, ସାରା ବିଶ୍ୱରେ ଅମିତାଭଙ୍କ ଫ୍ୟାନ୍ସ ଫଲୋଇଂ ରହିଛି। ସେ ହେଉଛନ୍ତି ଏପରି ଜଣେ କଳାକାର, ଯିଏକି ଯୁବା ବୟସରୁ ବୃଦ୍ଧା ଯାଏ ଦର୍ଶକଙ୍କୁ ନିଜ ଅଭିନୟ ମାଧ୍ୟମରେ ବାନ୍ଧି ରଖିଛନ୍ତି। ଭାରତୀୟ ସିନେ ଜଗତରେ ତାଙ୍କର ନାମ ଗର୍ବର ସହ ନିଆଯିବ। ତେଣୁ ଅମିତାଭଙ୍କ 80ତମ ଜନ୍ମଦିବସ ଅବସରରେ ଦେଶରେ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ବଚ୍ଚନଙ୍କ କିଛି ଆଇକନିକ୍ ଫିଲ୍ମକୁ ଥିଏଟରରେ ରିଲିଜ୍ କରାଯାଇଛି। ଡନ୍, ସୁହାଗ, କୁଲି ଭଳି ସିନେମାକୁ ଦେଖୁଛନ୍ତି ଦର୍ଶକ। ତା ସହ ନିକଟରେ ରିଲିଜ୍ ହୋଇଥିବା ଅମିତାଭଙ୍କ ଫିଲ୍ମ ଗୁଡ୍ ବାଏକୁ 80 ଟଙ୍କାରେ କିଛି ମଲ୍ଟିପ୍ଲେକ୍ସରେ ଦେଖିପାରିବେ ଦର୍ଶକ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।